ସୁପ୍ରଭାତ। ଆସ ଆଜି ଆମେ ଆମ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଭୌତିକ ଓ ରାସାୟନିକ ପରିବର୍ତ୍ତନ ବିଷୟରେ ଆଲୋଚନା କରିବା। ଆମେ ଆମ ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ପଦାର୍ଥ ଦେଖିଥାଉଁ। ସେଗୁଡ଼ିକ ସର୍ବଦା ସେପରି ନଥାନ୍ତି। ସେଗୁଡ଼ିକର ନିରନ୍ତର ପରିବର୍ତ୍ତନ ହେଉଥାଏ। ଏହି ପରିବର୍ତ୍ତନ ଗୁଡ଼ିକ ସାଧାରଣତଃ ଦୁଇ ପ୍ରକାର, ଯଥା ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ। ଯେଉଁ ପରିବର୍ତ୍ତନ ଗୁଡ଼ିକ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ, ସେଗୁଡ଼ିକ ଭୌତିକ ପରିବର୍ତ୍ତନ ହୋଇଥିବା ବେଳେ ଯେଉଁ ପରିବର୍ତ୍ତନ ଗୁଡ଼ିକ ସ୍ଥାୟୀ ତଥା ଅପ୍ରତ୍ୟାବର୍ତ୍ତୀ, ସେଗୁଡ଼ିକ ରାସାୟନିକ ପରିବର୍ତ୍ତନ ହୋଇଥାଏ। ଯେପରିକି ଉଦାହରଣ ସ୍ୱରୂପ ଚିନିକୁ ଜଳରେ ଦ୍ରବୀଭୂତ କରିବା, ଜଳକୁ ଉତ୍ତପ୍ତ କରି ବାମ୍ଫ କରିବା, ଖଣ୍ଡେ କାଠକୁ ଦୁଇ ଫାଳ କରିବା ଆଦି ଭୌତିକ ପରିବର୍ତ୍ତନର ଉଦାହରଣ। ସେହିପରି କଦଳୀ ପଚିଯିବା, ଖାଦ୍ୟର ହଜମ ହେବା, କାଠ ତଥା ରନ୍ଧନ ଗ୍ୟାସର ଦହନ ଆଦି ରାସାୟନିକ ପରିବର୍ତ୍ତନର ଉଦାହରଣ ହୋଇଥାଏ। ଏବେ ଆସ ଆମେ ଭୌତିକ ଓ ରାସାୟନିକ ପରିବର୍ତ୍ତନର ତୁଳନା କରିବା। ଭୌତିକ ପରିବର୍ତ୍ତନ: ଏହି ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ଉତ୍ପନ୍ନ ହୁଏ ନାହିଁ। ଯେପରି ଅଟାକୁ ଚକଟିବା ଦ୍ୱାରା କୌଣସି ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ, କେବଳ ତାହାର ଭୌତିକ ଧର୍ମର ପରିବର୍ତ୍ତନ ହୋଇଥାଏ। ସେହିପରି ରାସାୟନିକ ପରିବର୍ତ୍ତନ: ଏହି ପରିବର୍ତ୍ତନରେ ନୂତନ ପଦାର୍ଥ ଉତ୍ପନ୍ନ ହୁଏ। ଯେପରିକି କାଠକୁ ଜାଳିବା ଦ୍ୱାରା ତାହା ଜଳି ପାଉଁଶରେ ପରିଣତ ହୋଇଯାଏ। ଏଠାରେ କାଠ ଅଲଗା ଜିନିଷ ଓ ପାଉଁଶ ଅଲଗା ଜିନିଷ। 2। ଭୌତିକ ପରିବର୍ତ୍ତନରେ ପଦାର୍ଥର ପରିବର୍ତ୍ତନ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ, ଅର୍ଥାତ୍ ଏହି ପରିବର୍ତ୍ତନକୁ ବିପରୀତ ଦିଗରେ କାର୍ଯ୍ୟ କଲେ ତାହାର ପୂର୍ବାବସ୍ଥା ଫେରିଆସେ। ଉଦାହରଣ ସ୍ୱରୂପ ଏକ ରବର ବ୍ୟାଣ୍ଡକୁ ବଳ ପ୍ରୟୋଗ କରି ଟାଣିଲେ ତାହା ପ୍ରସାରିତ ହୋଇଥାଏ, କିନ୍ତୁ ପୁନର୍ବାର ତାହାକୁ ଛାଡ଼ିଦେଲେ ତା ପୂର୍ବ ଅବସ୍ଥାକୁ ଫେରିଆସେ। କିନ୍ତୁ ରାସାୟନିକ ପରିବର୍ତ୍ତନ ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ, ଯେପରିକି କ୍ଷୀର ଦହିରେ ପରିଣତ ହେବା। ଏଠାରେ କ୍ଷୀର ଦହିରେ ପରିଣତ ହେବା ପରେ ଆମେ ପୁନର୍ବାର ଦହିରୁ କ୍ଷୀର ପାଇପାରିବା ନାହିଁ। ଭୌତିକ ପରିବର୍ତ୍ତନ: ଏହାଦ୍ୱାରା ପଦାର୍ଥର ଓଜନ ବା ବସ୍ତୁତ୍ୱର ହ୍ରାସ ବୃଦ୍ଧି ହୁଏ ନାହିଁ। ଯେପରିକି ବରଫ ତରଳି ଜଳରେ ପରିଣତ ହେଲେ ଉଭୟ ବରଫ ଓ ଜଳର ବସ୍ତୁତ୍ୱ ସମାନ ଥାଏ। କିନ୍ତୁ ରାସାୟନିକ ପରିବର୍ତ୍ତନ ଦ୍ୱାରା ପଦାର୍ଥ ପରିବର୍ତ୍ତନ ହୁଏ, ତାହାର ଓଜନ ହ୍ରାସ ବା ବୃଦ୍ଧି ହୋଇଥାଏ। ଯେପରିକି ଚିତ୍ରରେ ଦେଖାଯିବା ପରି 30 ଗ୍ରାମ କାଠ 1 କିଲୋଗ୍ରାମ ନିଆଁ ସହିତ ଜଳି 28 ଗ୍ରାମର ପାଉଁଶ ଓ 30 କିଲୋଗ୍ରାମର ଧୂଆଁ ସୃଷ୍ଟି ହୁଏ। ଏଠାରେ ଲକ୍ଷ୍ୟ କରିବ, ରାସାୟନିକ ପରିବର୍ତ୍ତନ ପୂର୍ବରୁ ଓ ପରେ ମୋଟ ବସ୍ତୁତ୍ୱ ସମାନ ଥିବ, କିନ୍ତୁ ବସ୍ତୁଗୁଡ଼ିକର ବସ୍ତୁତ୍ୱର ଅଦଳ ବଦଳ ପରିବର୍ତ୍ତନ ହେଉଛି। ଭୌତିକ ପରିବର୍ତ୍ତନ: ଏହାଦ୍ୱାରା ଉତ୍ତାପ ହ୍ରାସ ବା ବୃଦ୍ଧି ହୋଇପାରେ ବା ନ ହୋଇପାରେ। ଯେପରିକି ଚିନିକୁ ଜଳରେ ଦ୍ରବୀଭୂତ କରିବା ଦ୍ୱାରା କୌଣସି ତାପ ଉତ୍ପନ୍ନ ହୋଇନଥାଏ। ରାସାୟନିକ ପରିବର୍ତ୍ତନ: ଏହି ପରିବର୍ତ୍ତନ ବେଳେ ଊଣା ଅଧିକେ ଉତ୍ତାପର ହ୍ରାସ ବା ବୃଦ୍ଧି ହୋଇଥାଏ। ଯେପରିକି ଚୂନ ବା କାଲସିୟମ୍ ଅକ୍ସାଇଡ଼କୁ ଜଳ ସହିତ ମିଶାଇଲେ ଉତ୍ତାପ ସୃଷ୍ଟି ହୋଇଥାଏ। ଏହି ପରୀକ୍ଷାଟିକୁ ତୁମେ ଘରେ ମଧ୍ୟ କରିପାରିବ। ଏକ ବିକର ବା କାଚ ଗ୍ଲାସରେ କିଛି ଜଳ ନେଇ ସେଥିରେ କିଛି ଚୂନ ପକାଇ ତାହାକୁ ମିଶାଇଲେ ତାହା ଉତ୍ତପ୍ତ ହେଉଥିବାର ତୁମେ ବିକର ବା ଗ୍ଲାସର ବାହାର ପଟକୁ ଛୁଇଁ ଅନୁଭବ କରିପାରିବ। ସମୟ ସମୟରେ ରାସାୟନିକ ପରିବର୍ତ୍ତନ ବେଳେ ଆଲୋକ ଅତିବାଇଗଣୀ ରଶ୍ମି ଅବଶୋଷିତ ହୁଏ ବା ବାହାରିଥାଏ। ଭୌତିକ ପରିବର୍ତ୍ତନ: ଏହି ପରିବର୍ତ୍ତନ ଦ୍ୱାରା ପଦାର୍ଥର କୌଣସି ରାସାୟନିକ ଧର୍ମର ପରିବର୍ତ୍ତନ ହୁଏ ନାହିଁ, କେବଳ ଭୌତିକ ଧର୍ମର ଯଥା ବର୍ଣ୍ଣ, ଗନ୍ଧ ଇତ୍ୟାଦିର ପରିବର୍ତ୍ତନ ଘଟିଥାଏ। ଯେପରିକି କଠିନ ସଲଫର ଉଜ୍ଜ୍ୱଳ ହଳଦିଆ ରଙ୍ଗର ହୋଇଥାଏ, କିନ୍ତୁ ଏହାକୁ ତରଳ ଅବସ୍ଥାକୁ ଆଣିଲେ ଏହାର ବର୍ଣ୍ଣ ପରିବର୍ତ୍ତନ ହୋଇ ରକ୍ତ ବର୍ଣ୍ଣ ପରି ଲାଲ ହୋଇଯାଇଥାଏ। ଏଠାରେ କେବଳ ତାହାର ବର୍ଣ୍ଣର ପରିବର୍ତ୍ତନ ହୋଇଥାଏ, କିନ୍ତୁ ଏହାର ରାସାୟନିକ ଧର୍ମରେ କୌଣସି ପରିବର୍ତ୍ତନ ହୋଇନଥାଏ। ଅର୍ଥାତ୍ କଠିନ ସଲଫର, ତରଳ ସଲଫର ସମାନ ରାସାୟନିକ ଧର୍ମଯୁକ୍ତ ହୋଇଥାନ୍ତି। ରାସାୟନିକ ପରିବର୍ତ୍ତନ: ଏହି ପରିବର୍ତ୍ତନ ଯୋଗୁଁ ନୂତନ ପଦାର୍ଥ ଉତ୍ପନ୍ନ ହୋଇଥିବାରୁ ତାହା ଉଭୟ ଭୌତିକ ଓ ରାସାୟନିକ ଯୁକ୍ତ ହୋଇଥାଏ। ଯେପରିକି ଉଦଜାନ ଓ ଅମ୍ଳଜାନର ପ୍ରତିକ୍ରିୟାରୁ ଜଳ ସୃଷ୍ଟି ହୋଇଥାଏ। ଏଠାରେ ଉଭୟ ଭୌତିକ ଓ ରାସାୟନିକ ଧର୍ମର ପରିବର୍ତ୍ତନ ହୋଇଥାଏ। ଯେପରିକି ଉଦଜାନ ଓ ଅମ୍ଳଜାନ ଗ୍ୟାସୀୟ ହୋଇଥିବା ବେଳେ ଜଳ ତରଳ ହୋଇଥାଏ। ଭୌତିକ ଧର୍ମର ପରିବର୍ତ୍ତନ ହେଲା। ରାସାୟନିକ ଧର୍ମର ମଧ୍ୟ ପରିବର୍ତ୍ତନ, ଯେପରିକି ଉଦଜାନ ନିଜେ ଜଳେ, ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ, କିନ୍ତୁ ଜଳ ନିଆଁ ଲିଭାଇବାରେ ସାହାଯ୍ୟ କରେ। ଏହା ରାସାୟନିକ ଧର୍ମର ପରିବର୍ତ୍ତନ ହେଲା। ଏଠାରେ ଉଭୟ ଭୌତିକ ଓ ରାସାୟନିକ ଧର୍ମର ପରିବର୍ତ୍ତନ ହେଲା। ଆଶା କରୁଛି ଆଜିର କାଲାଂଶଟିକୁ ତୁମମାନଙ୍କୁ ଭଲ ଲାଗିଥିବ। ଏବେ ତୁମମାନଙ୍କ ପାଇଁ ସ୍କ୍ରିନ୍ରେ କିଛି ଗୃହ କାର୍ଯ୍ୟ ଅଛି, ତାକୁ ତୁମେ ନିଜ ନିଜ ଖାତାରେ କରିବ। ଆଗାମୀ କାଲାଂଶରେ ଆମେ ରାସାୟନିକ ପ୍ରତିକ୍ରିୟା ତଥା ସମୀକରଣ ଓ ରାସାୟନିକ ସମୀକରଣ ଲିଖନ ପ୍ରଣାଳୀ ବିଷୟରେ ଆଲୋଚନା କରିବା।